ଶ୍ରୀଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତିର ସଭାପତି, ରାଧାବଲ୍ଲଭ ମଠ, ପୁରୀ। ଆମର ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି ଭୁବନେଶ୍ୱର ଆନୁକୂଲ୍ୟରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ତଥା ବିଦେଶରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ପାଞ୍ଚରାତ୍ର କାର୍ଯ୍ୟକ୍ରମ ସ୍କନ୍ଦ ପୁରାଣ ଆଧାରିତ ଅନେକ ବାର ହେଇସାରିଛି। ଅନେକ ଭକ୍ତମାନେ ମଧ୍ୟ ସେଠାରେ ସାମିଲ ହେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ଦୁଇଟି ସ୍ଥାନରେ ଭାରତବର୍ଷର ବିଭିନ୍ନ ସ୍ଥାନରେ କରିଆସୁଛୁ। ତେଣୁ ଚଳିତ ଜୁନ ମାସ 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପାବନ ଧାମ ହରିଦ୍ୱାରରେ ଏକ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏହି ପାଞ୍ଚରାତ୍ର ପ୍ରଚାର ସମିତି ଆନୁକୂଲ୍ୟରେ। ତେଣୁ ଓଡ଼ିଶାର ଅନେକ ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ସେଠାରେ ହରିଦ୍ୱାରର ମଧ୍ୟ ଅନେକ ସାଧୁସନ୍ଥମାନେ ଏଥିରେ ସାମିଲ ହେବେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଆଧାରିତ ଯୋଉ ଶାସ୍ତ୍ରୀୟ କଥା ରହିଛି, ତାହା କିପରି ବିଶ୍ୱବ୍ୟାପୀ ହେଉ, ତାହା ହିଁ ଆମର ଲକ୍ଷ୍ୟ, ତାହା ହିଁ ଆମର ପ୍ରକୃତ ଆଧାର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ। ଓଡ଼ିଆର ପ୍ରାଣ ହିସାବରେ ଆମେ ତାଙ୍କର କଥା ପ୍ରଚାର ପ୍ରସାର କରିବା ଆମର କର୍ତ୍ତବ୍ୟ। ତେଣୁ ଏଇ କର୍ତ୍ତବ୍ୟକୁ ଆମେ ସାକାର କରିବା ପାଇଁ ବିଭିନ୍ନ ଧାମରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇସାରିଛି ପୂର୍ବରୁ ଏବଂ ଆଜି ମଧ୍ୟ ତାହା ସମ୍ପାଦିତ ହେବାକୁ ଆମେ ଇଚ୍ଛା ପ୍ରକଟ କରିଛୁ। ତେଣୁ ଯେଉଁ ଭକ୍ତମାନେ ଏଥିରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଭାବରେ ଆମେ ଆଦରି ନେଉଛୁ। ଆପଣମାନେ ଆସନ୍ତୁ, ପାବନ ଧାମ ହରିଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଶ୍ରବଣ କରିବା ଏବଂ ଜଗନ୍ନାଥମୟ ବିଶ୍ୱକୁ କରିବା। ଜୟ ଜଗନ୍ନାଥ।
ପ୍ରଭାକର ମଲ୍ଲିକ, ସମ୍ପାଦକ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି, ଭୁବନେଶ୍ୱର। ଆମର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ପ୍ରଥମ ସ୍ଥାପନ ହେଲା। ଆମେ ହରିଦ୍ୱାର ଆସିଲା ପରେ ଆମର ଦରକାର ପଡ଼ିଲା ଯେ ଗୋଟେ ସମିତି କରିବା ଏବଂ ଯେଉଁ ସମିତିର ମୁଖ୍ୟ ଉଦ୍ଦେଶ୍ୟ ରହିବ କେବଳ ସ୍କନ୍ଦ ପୁରାଣ ପ୍ରସାର ପ୍ରଚାର କରିବା। ମହାପ୍ରଭୁଙ୍କର 2012 ମସିହା ପୂର୍ବରୁ କୌଣସି ଶାସ୍ତ୍ର ନଥିଲା, ଯେଉଁ ଶାସ୍ତ୍ର ପଢ଼ିଲେ ଆମେ ମହାପ୍ରଭୁଙ୍କ ବିଷୟରେ ଜାଣିପାରିବା। ତେଣୁ ଏଇ ଶାସ୍ତ୍ରଟାକୁ କେବଳ ପାଞ୍ଚରାତ୍ର ବିଭକ୍ତ କରିକିରି ଜନସାଧାରଣଙ୍କୁ କିପରି ଜଗନ୍ନାଥଙ୍କ ବିଷୟରେ ସେ ଜାଣିବେ, ତା ପାଇଁ ଆମେମାନେ ବ୍ୟବସ୍ଥା କଲୁ ଏବଂ ଚାରି ଧାମ, ବଦ୍ରିନାଥ, ଦେନ୍ ଦ୍ୱାରିକା, ରାମେଶ୍ୱରମ, ପୁରୀ, ତାପରେ ଏ ଧାମ, ଚାରିଧାମ ଜଗନ୍ନାଥଙ୍କୁ ନେଇ ପ୍ରଚାର କରିବା ପରେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଯେ ଜଳକା, ଜଗତସିଂହପୁର, ନାଉଗାଁ, ଜଗତସିଂହପୁର, ପାରାଦୀପ, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ ଇତ୍ୟାଦି ସବୁ ଜାଗାରେ ଆମେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ କଲୁ। ଯାହା ହଉ, ବର୍ତ୍ତମାନ ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ସେ ହେଲା ଆମେ ବଦ୍ରିନାଥ ଧାମ, ଆମେ ବର୍ତ୍ତମାନ ହରିଦ୍ୱାରରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କରିବାକୁ ଯାଉଛୁ। ଆମର ସମୟ ଅଛି, ଯେହେତୁ ଆମେ ମେ 31 ଭିତରେ ଭକ୍ତମାନଙ୍କର ପହଞ୍ଚିବାର କଥା, ତା ଆଗରୁ ସେମାନେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସେମାନଙ୍କୁ, ସେମାନେ ଆଉ ଭକ୍ତମାନେ ଟିକେଟ କାଟନ୍ତୁ, ବହୁ ସଂଖ୍ୟାରେ ଟିକେଟ କାଟନ୍ତୁ ଏବଂ ହରିଦ୍ୱାର ପାଖରେ ଯେଉଁ ଯେଉଁ ଦର୍ଶନୀୟ ସ୍ଥାନ, ଧାର୍ମିକ ସ୍ଥାନ ସବୁ ଅଛି, ସେଗୁଡ଼ା ମଧ୍ୟ ଦେଖିବାର ସୁଯୋଗ ପାଇବେ। ତେଣୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଭକ୍ତମାନେ ଟିକେଟ, ବହୁ ସଂଖ୍ୟାରେ ଟିକେଟ କାଟି ଆମକୁ ସହଯୋଗ କରିବେ। ଆମର ବର୍ତ୍ତମାନ ଆଉ ଗୋଟିଏ ପ୍ରୋଗ୍ରାମ, ଯୋଉଟା ପ୍ରଚାର ପ୍ରସାର କାର୍ଯ୍ୟକ୍ରମର ପ୍ରଥମ ପ୍ରୋଗ୍ରାମ ଆମେ ଆରମ୍ଭ କରୁଛୁ ସହର ଭିତରେ, ସେଟା ଶହୀଦନଗର ବୁଢ଼ୀ ଠାକୁରାଣୀ ପୀଠରେ ଆମର ଆସନ୍ତା 12ରୁ 15 ପର୍ଯ୍ୟନ୍ତ, 12, 13, 14, 15 ପର୍ଯ୍ୟନ୍ତ ଆମର ଏଇଟା ଅନୁଷ୍ଠିତ ହେବ, ଯେଉଁଠି ଆମର ସଭାପତି ମହନ୍ତ ମହାରାଜ ପୌରୋହିତ କରିବେ ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେବାକୁ ମୁଁ ଅନୁରୋଧ କରୁଛି।
ନାରାୟଣ ମହାପାତ୍ର, ସଂଗଠନ ସମ୍ପାଦକ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଉଦ୍ଦେଶ୍ୟ ହେଉଛି ସ୍କନ୍ଦ ପୁରାଣ ଅନୁଯାୟୀ ଜଗନ୍ନାଥଙ୍କର ବାର୍ତ୍ତା ଯେମିତି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ସେଇଟା କରିବାର ଉଦ୍ଦେଶ୍ୟ। କାରଣ ସମସ୍ତଙ୍କର ପୁରାଣ ଅଛି, ଜଗନ୍ନାଥଙ୍କର ଗୋଟେ ପୁରାଣ କିଛି ନଥିଲା। 2012 ମସିହାରେ ଯେତେବେଳେ ଗଜପତି ଆଉ ମନ୍ଦିର ଅନୁଷ୍ଠାନ ତାକୁ ଇଏ କଲେ, ଅଥରାଇଜ କଲେ ଯେ ସ୍କନ୍ଦ ପୁରାଣ ହେଉଛି ଜଗନ୍ନାଥଙ୍କ ମହାପୁରାଣ। ତେଣୁ ଏହା ପାଞ୍ଚରାତ୍ର କରିବା ପାଇଁ ଯେଉଁ ପାଞ୍ଚରାତ୍ର ପ୍ରଚାର ସମିତି ଗଠନ ହେଇଛି, ସେମାନେ ଓଡ଼ିଶା, ଇଣ୍ଡିଆ ତଥା ବାହାରେ ବି ପାଞ୍ଚରାତ୍ର ପ୍ରଚାର କରାଯାଉଛି।
ତେଣୁ ହରିଦ୍ୱାରରେ ଆମର 1ରୁ 5 କରାଯାଉଛି ପାଞ୍ଚରାତ୍ର। ଆମେ ଅନୁରୋଧ କରୁଛୁ, ଆସନ୍ତୁ ଆମ ଏଇ ପାଞ୍ଚରାତ୍ର ଗ୍ରୁପରେ ହରିଦ୍ୱାର ଯିବା। ଯେଉଁଥିରେ ଲେଖା ହେଇଛି ବି, ଆମେ ସବୁ ଜାଗାରେ ଯୋଗାଯୋଗ ଯାହାକୁ କରିବା କଥା ସେମାନଙ୍କ ଫୋନ୍ ନମ୍ବର ଦିଆହେଇଛି। ଆପଣ ଶୀଘ୍ର ଟିକେଟ୍ କାଟି ସଂରକ୍ଷଣ କରନ୍ତୁ। ସାଙ୍ଗ ହେଇକି ସମସ୍ତେ ଯିବା ପାଞ୍ଚରାତ୍ର, ସନ୍ଧ୍ୟାବେଳେ ପାଞ୍ଚରାତ୍ରରେ ଯୋଗ ଦେବା। ଦିନସାରା ଯାହା ହରିଦ୍ୱାରରେ ଅଛି ବୁଲାବୁଲି କରିବାର, ତାକୁ ଆପଣମାନେ ବୁଲିବେ। ଏଇ ସିଷ୍ଟମରେ ଆମେ ଗୋଟେ ଅଳ୍ପ ବ୍ୟୟରେ କେମିତି ପାଞ୍ଚରାତ୍ର ହେଇପାରିବ, ଭୁବନେଶ୍ୱର ବିଭିନ୍ନ ଜାଗାରେ ହଉ କି ଓଡ଼ିଶାର ବିଭିନ୍ନ ଜାଗାରେ, ସେଇ ପାଞ୍ଚରାତ୍ର କରିବାକୁ ଆମେ ଗୋଟେ ଯୋଜନା ପ୍ରଥମ ଥର ପାଇଁ କରୁଛୁ। ତାହା 12 ତାରିଖରୁ ଆରମ୍ଭ ହେବ, 16 ତାରିଖ ଦିନ ସରିବ। 12 ତାରିଖ ଦିନ ମହନ୍ତ ମହାରାଜ ରାଧାବଲ୍ଲଭ ମଠ ରାମକୃଷ୍ଣ ମହାରାଜ ଉଦ୍ଘାଟନ କରିବେ। ସେଦିନ ବି ସମସ୍ତଙ୍କୁ ଯୋଗ ଦେବାକୁ ଆମେ ଅନୁରୋଧ କରୁଛୁ। 16 ତାରିଖ ଦିନ ଡକ୍ଟର ଅଶୋକ ମହାପାତ୍ର ଉଦ୍ଘାଟକ, ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତେଣୁ ଏହି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେବାକୁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।